ସାଂଘାତିକ କୁହୁଡ଼ି ହେଇଛି, କେମିତି ଯିବା? ଆଉ ଏବେ ଆମେ ରେଡ଼ି ହେଇଛୁ। I love ବୌଦ୍ଧ ଲେଖା ହେଇଛି। ଆଉ ଏଇ ପଛ ଗୋଟେ ଅଛି ପଥପ୍ରାନ୍ତ, ପଥପ୍ରାନ୍ତରେ ବାହାରିଲୁ ଆମେ। 100 କିଲୋମିଟର ଏମିତି ଏଇନା ଯିବାକୁ ପଡ଼ିବ। ଆଉ ଚାଲନ୍ତୁ।
ଷ୍ଟାର୍ଟିଂ ମାନେ ଏରିଆର ଷ୍ଟାର୍ଟିଂ ପ୍ଲେସ୍ ଯେଉଁ ଜାଗା ଯାଉଛେ ସେଇଟା ନୁହଁ।
ଏଇଠି ଖାଲି ଚେକିଂ ହେଉଛି।
ଏଇ ବଲାଙ୍ଗୀର ଆଉ 96 କିଲୋମିଟର।
ସୋନପୁର 48। ଆଉ ଏଥିସହିତ ଆଜିର ସକାଳର ରାଇଡ଼ ଆମର ଷ୍ଟାର୍ଟ ହେଇଯାଇଛି। ଆଉ ସୂର୍ଯ୍ୟ ବି ଉଦୟ ହେଇଯାଇଛନ୍ତି। ଆଉ ଭୁବନେଶ୍ୱର ଅପେକ୍ଷା ଏଠି ବହୁତ ଟିକେ ଶୀତ ଅଛି, କୁହୁଡ଼ି ବି ବହୁତ ଅଛି। ଆଉ ମୁଁ ତ ଯାହା ପିନ୍ଧିଛି ସ୍ୱେଟର, ରାଜୁ ଆମର କିଛି ପିନ୍ଧିନି, ତ ଯିବାକୁ ଟିକେ କଷ୍ଟ ହେଉଛି। ଆସ୍ତେ ଆସ୍ତେ ଯାଉଛୁ ଆଉ।
ବରପାଲି, ବରଗଡ଼, ହେଉଛି ବଲାଙ୍ଗୀର।
ତ ଆମେ ଯେଉଁ ବୌଦ୍ଧର ଯେଉଁ ପଥ ପ୍ରାନ୍ତରେ ଥିଲୁ, ତ ସେ ପଥ ପ୍ରାନ୍ତଠୁ ଆପଣମାନେ ଯଦି ଆସିବେ, ସୋନପୁର ତେଲ ନଦୀ ବ୍ରିଜ୍, ବାଘ ନଦୀ ବ୍ରିଜ୍ କ୍ରସ୍ କରିକି ଆସି ସାରିଲା ପରେ ଏଠି ଗୋଟେ ଅଛି ପଥ ପ୍ରାନ୍ତ ସୁବର୍ଣ୍ଣପୁରର ପଛପଟେ ଯେଉଁ ଦେଖିପାରୁଛନ୍ତି। ଏଠି ବି ଆପଣ ରାତିରେ ବି ରହିପାରିବେ। ଏପଟେ ଏଇ ଗୋଟେ ସୁବିଧା। ଆଉ ମାନେ ଯଦି ଆସୁଛନ୍ତି ତାହେଲେ ରାତିରେ ରହିବାକୁ କିଛି ଅସୁବିଧା ହେବନି। ଏବେ ଟିକେ 5 ମିନିଟ୍ ରେଷ୍ଟ ନେଉଛୁ। ଏଇଠୁ ଆଉ ବଲାଙ୍ଗୀର ଅଛି 39 କିଲୋମିଟର। ଏବେ ବାହାରିବୁ, ଚାଲନ୍ତୁ ଯିବା। ଆଉ ଡେଭଲପ୍ ହେଉନି କ'ଣ ଲୋକ କହୁଛନ୍ତି, କିନ୍ତୁ ଦେଖନ୍ତୁ, ଏଇଟା ମାନେ ଜଙ୍ଗଲ ଭିତର ରୋଡ଼ଟା, କିନ୍ତୁ ପିଚୁ ରୋଡ଼ ହେଇଛି ଆଉ ବହୁତ ବଢ଼ିଆ ମାନେ ରାସ୍ତା ଅଛି। ଆଉ ଏଇଟା ହେଉଛି ଭୀମ ଡୁଙ୍ଗୁରିକୁ ଯିବା ରାସ୍ତା ଏଇଟା। ଆଉ ଆମେ ଆଉ ଡେରି ନ କରିକି ମାନେ ବଲାଙ୍ଗୀରରେ ଜଷ୍ଟ ପହଞ୍ଚିକି ଆମେ ବାହାରି ଯାଇଛୁ ଏବେ ଭୀମ ଡୁଙ୍ଗୁରି। ଭୀମ ଡୁଙ୍ଗୁରି ଆହୁରି ପାଖାପାଖି କେତେ କିଲୋମିଟର ଅଛି ଏଇଠୁ? କେତେ ଅଛି ରାଜୁ? ହଁ, ଆଉ କେତେ କିଲୋମିଟର ଅଛି ଏଇଠୁ? ଆଉ ଏଇଠୁ 6-7 କିଲୋମିଟର ଅଛି। କୋଉଠି? କୁଆଡ଼େ? ଭୀମ ଡୁଙ୍ଗୁରି ଭାଇ ଏଇପଟେ। ତ ଆମେ ଆସି ପହଞ୍ଚି ଯାଇଛୁ ଭୀମ ଡୁଗୁରିରେ। ଆଉ ଭୀମ ଡୁଗୁରିର ଭୀମ ପାହାଡ଼ ଯେଉଁଟା, ଆଉ ପାହାଡ଼ ଉପରକୁ ଯିବା ପାଇଁ ଗୋଟେ ରାସ୍ତାଟେ ଅଛି ଏମିତିକା। ଏଇଟା ବଲାଙ୍ଗୀର ବନଖଣ୍ଡରେ ଯାଉଛି। ତ ଏଇଟା ଷ୍ଟାର୍ଟିଂ ପଏଣ୍ଟ ଭୀମ ପାହାଡ଼କୁ ଚଢ଼ିବା ପାଇଁ। ଏବେ ଆମେ ପାହାଡ଼ ଚଢ଼ିକି ଯାଉଛୁ ଉପରକୁ। ଉପରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଭଲ ପାହାଡ଼ଟା ଅଛି, ଭଲ ପାହାଡ଼ଟା ହେଇଛି। ବାଟଟା ବି ପୁରା ଟାଇଲରେ ହେଇଛି, ଆଉ ମାନେ ପାହାଚ ଯେଉଁ ଅଛି ସବୁ ଟାଇଲରେ ହେଇଯାଇଛି। ଆଉ ଏଇ ଜାଗାଟା ଭଲ ଡେଭଲପ୍ ଅଛି, ଡେଭଲପଡ ଅଛି, କାରଣ ଦୁଇପଟ ସାଇଡ଼ରେ ଷ୍ଟିଲ୍ର ଷ୍ଟିଲ୍ ରେଲିଂ ଲାଗିଛି ଆଉ ପାହାଚ ଗୁଡ଼ା ସବୁ ଟାଇଲ୍ର। ମେ ବି ବର୍ଷା ହେଲେ ଗୋଡ଼ ଖସିପାରେ। ତ ଯଦି ଆପଣମାନେ ବଲାଙ୍ଗୀର ଆସୁଛନ୍ତି, ଏ ଜାଗାକୁ ଆସିପାରିବେ, ପ୍ଲାନ୍ କରିପାରିବେ ଆସିବା ପାଇଁ, କାରଣ ମାନେ ରୋଡ଼ ଭଲ ଅଛି। ପର୍ଟିକୁଲାର ଏଇ ଜାଗାକୁ ଆସି ତ ପର୍ଟିକୁଲାର ଏଇ ଜାଗାକୁ ଆସିବା ପାଇଁ ରୋଡ଼ ଭଲ ଅଛି। ଆଉ ଟିକେ ଗାଁ ରୋଡ଼ ଅଛି ମଝିରେ, ନହେଲେ ଲୋକଙ୍କୁ ପଚାରିଦେବେ, ସମସ୍ତେ ଜାଣିଛନ୍ତି ଆଉ ଆସିପାରିବେ ଏମିତିକା। ଏବେ ମୁଁ ଅଧା ଅଧି ପହଞ୍ଚିଗଲାଣି। ରାଜୁ ଏବେ ଆସିଲା ଆମର। ଆ ଦୌଡ଼ିଏ। ଖାଲି ହେଇଗଲୁ। ଏଠି ଗୋଟେ ବଢ଼ିଆ ମାନେ ଡଷ୍ଟବିନ୍ଟେ ରଖିଛନ୍ତି, ମାନେ ଅଳିଆ ଆବର୍ଜନା ପକେଇବା ପାଇଁ। ଟ୍ୟାପ୍ ସିଷ୍ଟମ୍ ବି ଅଛି। ଦେଖିବା ପାଣି ଆସୁଛି ନା ନାହିଁ। ପାଣି ପିଇବୁ ରାଜୁ? ପାଣି ଆସୁଛି ରେ, ପିଇବୁ? ବୋତଲ ତ ଆଣିନୁ, ଆଉ ପିଇବୁ କ'ଣ? ମଠ, ଏଇ ଯେଉଁ ଭୀମ ବାବାଙ୍କ ମଠ। ଓ, ଭୀମ ବାବାଙ୍କ ମଠ। ଆଉ କ'ଣ ଅଛି? ଆଉ କିଛି ନାହିଁ, ଖାଲି ମଠଟେ।
ଆଚ୍ଛା, ଆଉ ଗୁମ୍ଫା କ'ଣ ଲେଖା ହେଇଛି ଗୋଟେ, ହନୁମାନଙ୍କ ଗୁମ୍ଫା। କୋଉ ପଟେ? ଏଇପଟେ? ଆଚ୍ଛା।
ହନୁମାନ ଆସିଥିଲେ? ହନୁମାନ ଆସିଥିଲେ ଏଠି?
ହଁ, ହନୁମାନ ଆସିନି, ଏଠିକୁ ଆସିନି।
ଏଠି ଆଉ ପାଖାପାଖି ଝରଣା କୋଉଠି ଅଛି ମଉସା?
ଝରଣା ନାହିଁ ଏଠି, ବନ୍ଧଟିଏ।
ଓ, ସେଠି ଯୋଉ ପୋଖରୀ ଟାଇପ୍ର ଥିଲା। ତ ଆକ୍ଚୁଆଲି ଆପଣମାନେ ଯଦି ଏ ଜାଗାକୁ ଆସିବେ, ଗୋଟେ ଗୁମ୍ଫାଟେ ଅଛି ଏବେ ଯୋଉଠିକି ଆମେ ଯିବୁ। ଆସ। ଜୟ ଶ୍ରୀରାମ। ଆକ୍ଚୁଆଲି ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ହନୁମାନ ଲାଇଟ୍ଟା ତ ପଡ଼ୁନି ଠିକ୍ସେ। ଏବେ ଏବେ ଭାଇନା ପୂଜା କରି ଯାଇଛନ୍ତି, ଦୀପ ଜଳୁଛି। ପାହାଡ଼ ଉଠିକି ଆସିବାର ବାମ ପଟେ ପଡ଼ିବ ଆଉ ହନୁମାନ ଗୁମ୍ଫା ଲେଖା ବି ହେଇଛି। ଆଉ ଆଗରେ କ'ଣ ଅଛି ଦେଖିବା। ସେପଟେ କ'ଣ ଅଛି ରାଜୁ? ଓହୋ, ଲଭର୍ସ ପଏଣ୍ଟ। କ'ଣ କହିବ ତ, ଷ୍ଟିକର ତ ଆମ ପାଖେ ନାହିଁ। ରାଜୁ ଭାଇ ମୋ ଚ୍ୟାନେଲ ନାଁ ଲେଖୁଛି। ତ ଏଇଠି ମୋର ୟୁଟ୍ୟୁବ୍ ଚ୍ୟାନେଲ ନାଁ ଲେଖା ହେଇଯାଇଛି, ରାଇଡ୍ ୱିଥ୍ ଏସ୍ ଆସୁ। ହଉ ଚାଲ ଯିବା ଏବେ ଉପରକୁ। ପଥର କ'ଣ ଥୁଆ ହେଇଛି? ପଥର ଆଗରୁ ଥିବ ନା। ଏପଟେ ଗୋଟେ ଗୁମ୍ଫାଟେ ଅଛି। ଆଉ ଟିକେ ଉପରକୁ ଜଷ୍ଟ ଆସିଲା ପରେ ଡାହାଣ ପଟେ ଗୋଟେ ଗୁମ୍ଫା ଅଛି। ଆକ୍ଚୁଆଲି ପାହାଡ଼ଟା ନା ଚଢ଼ିକି ଆସିଲା ପରେ ନିଶ୍ୱାସ ଫୁଲି ଯାଉଛି। ପାହାଡ଼ ଚାରିପଟେ ବୋଧେ ଏମିତି ଅଛି। ଏଠି ବସିବା ପାଇଁ ବି ଅଛି। ଏଇଠି ଅଛି ଗୁମ୍ଫାଟେ। ଏଇଟା ଗୋଟେ ଗୁମ୍ଫା। ତଳେ ସେମିତି କିଛି ନାହିଁ, ଏଠି ଖାଲି ଗୋଟେ ଭ୍ୟୁ ପଏଣ୍ଟଟେ ଦେଖାଯିବ। ଗଛପତ୍ର ତ ଅଛି, ଜଣା ପଡ଼ିବନି, ନହେଲେ ଦେଖି ଦେଇଥାନ୍ତି। ତ ଉପରକୁ ଯିବା ଏବେ ପୁଣି। ଉପରେ ଆକ୍ଚୁଆଲି କ'ଣ ଅଛି ଦେଖିଦେବା ଟିକେ। ତ ଏଇଠୁ ଉପରକୁ ଗୋଟେ ବାଟ ଅଛି କ'ଣ। ଆରେ ଭାଇ ରାଜୁ, ରାଜୁ, ଏଠିକି ଆସେ, ବଢ଼ିଆ ଜାଗାଟା ଏଇଠି, ବଢ଼ିଆ ଗୁମ୍ଫାଟା ଅଛି। ହଁ, ଏଠି ଆଗକୁ ଆ। ଆରେ ଏଠି ଏପଟକୁ ଆସେ। ଖାଲି ଗୁମ୍ଫା ଆଉ। ଆରେ ଏଇଟା ବଢ଼ିଆ ଜାଗାଟା ରେ।
ଦେଖି ଯାଉ।
ଏଇଟା ଗୁମ୍ଫା ଆଉ। ଦେଖିପାରୁଥିବ ଚାରିଆଡ଼େ ଗୁମ୍ଫା। ଏଠି ଗୋଟେ କଣ, ଆରେ ପାଣି ଝରଣା ତ, ବର୍ଷା ହଉଥିବ, ପାଣି ତ ଗଦଗଦ ହେଇକି ଆସୁଥିବ ଏଇପଟେ। ଲାଗୁଛି ପଥରଟା ଯେମିତି ଗଳି ପଡ଼ିବ, ଲାଖିକି ଅଛି। ଟାଇଲ୍ କାମ ମତେ ଲାଗୁଛି ଏବେ ହେଇଛି ବୋଧେ। ଏଠି କ'ଣ ସବୁ ଯୋଉ ବଳକା ଟାଇଲ୍ ସବୁ ଏଠି ଥୁଆ ହେଇଛି। ଏଠି ଗୋଟେ ଭଲ ଜିନିଷ ଲାଗିଲା, ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ପ୍ରତି 30-40 ଷ୍ଟେପ୍ର ପାହାଚ ପରେ ଗୋଟେ ଗୋଟେ ଡଷ୍ଟବିନ୍ ଥୁଆ ହେଇଛି। ଏଇଠି ଅଛି ପାହାଡ଼ର ଟପ୍ଟା। ଏଇଟା ଟପ୍ରେ ପହଞ୍ଚିନୁ। ଏ ଟପ୍ ଦେଖାଯାଉଛି ଟିକେ ଟିକେ। ବାବା ଅଛନ୍ତି ସବୁ। ସେଇଟା ହେଉଛି ଗୋଟିକିଆ ପାହାଡ଼ଟା, ଆଉ ସେଠି ବାବା ଅଛନ୍ତି। ସେଠି ମଠ ଟାଇପ୍ର ଗୋଟେ ହେଇଛି। ଏଠି କିଛି ଲୋକ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଉ ଏପଟେ ଗୋଟେ ବାଟ ଅଛି। କେତେ କୁଆଡ଼େ ଜାଗା ଅଛି ଏ ଭିତରେ। ଓ ଭାଇ, ଟପ୍କୁ ଯିବା ପାଇଁ ବାଟ ଅଛି। ମାନେ ସେ ଯେଉଁ ଗୋଟିକିଆ ପାହାଡ଼ଟା, ଗୋଟିକିଆ ପାହାଡ଼ ଉପରକୁ ଯିବା ପାଇଁ ବି ଷ୍ଟିଲ୍ ରେଲିଂରେ ହେଇଛି। ଆଗ ଏଇପଟେ ବୁଲିଦେବା, ତାପରେ ଯିବା ଏଇ ଜାଗା ତକ। ଆଉ ଏ ଠାକୁରଙ୍କର ଗୋଟେ କ'ଣ, ଠାକୁରଙ୍କର ପୂଜା ହେଉଛି ଏଠି। ଚପଲ ପିନ୍ଧିବା କଥା ନା ପିନ୍ଧିବା କଥା ନୁହଁ କି? ପିନ୍ଧିବାନି।
ଏଠି ବି ସେମିତି ଗୁମ୍ଫା ଟାଇପ୍ର ଅଛି। ବହୁତ ସାରା ଗୁମ୍ଫା ଅଛି ଏ ପାହାଡ଼ରେ। ଆଉ ଏଠି ଶିବଲିଙ୍ଗ ବି ଅଛି। ଏଇଠି ଅଛନ୍ତି ଆମର ବୃଷଭ, ଫ୍ରଣ୍ଟରେ ଶିବ ଠାକୁରଙ୍କର ଶିବଲିଙ୍ଗ, ପଛପଟେ ଶିବ ପାର୍ବତୀଙ୍କ ଫଟୋ। ଜାଗା କ'ଣ ନାହିଁ, ବହୁତ ବଢ଼ିଆ ଜାଗା ଅଛି ଏଇଟା। ଆଉ ବହୁତ ସାରା ଗୁମ୍ଫା ଅଛି ଆଉ ଶିବ ଠାକୁର ଅଛନ୍ତି, ହନୁମାନଙ୍କ ଗୁମ୍ଫା ଅଛି। ବହୁତ ପରିଷ୍କାର ପରିଚ୍ଛନ୍ନ ବି ଅଛି ଏ ଜାଗାଟା। ଆଉ ଏପଟେ ବି କ'ଣ ବାଟ ଅଛି, ଦେଖିବା ଯାଇକି।
ବଲାଙ୍ଗୀର ଆସିଲି, ଶୀତ ନଥିଲା। ଏବେ ଆଜି
ଏଇଟା ଢଳେଇରେ ହେଇଛି ଏଇଟା। କେତେ ଜାଗା ଅଛି ବୁଲିବାକୁ ୟା ଭିତରେ, ବହୁତ ସାରା ଜାଗା ଅଛି ବୁଲିବାକୁ ଏଠି। ଆଉ ଆହୁରି ବି ଟପ୍କୁ ଅଛି ବାଟ। ଏଇ ଗୋଟେ ଭ୍ୟୁ ପଏଣ୍ଟଟା, ଏ ଗଛ ଗୁଡ଼ା ଯଦି ପରିଷ୍କାର ହେଇଯିବ, ଭଲ ଭ୍ୟୁଟା ଦେଖାଯିବ। ତଥାପି ଦେଖାଯାଉଛି ଏଠୁ ପୁରା ଚାରିଆଡ଼େ ପାହାଡ଼। ସେପଟେ ଗୋଟେ ବାଟ ଅଛି, ଚାଲିଲୁ। ଷ୍ଟିଲ୍ ରେଲିଂ ଯୋଉ ଯାଏଁ ହେଇଛି ସେଇ ଯାଏଁ ଚାଲେ। ଆଜିର ଦିନ ଆକ୍ଚୁଆଲି ଆମ ପାଇଁ ବହୁତ ଟଫ୍ ହେବ। ପାଖାପାଖି 500 କିଲୋମିଟର ପ୍ଲସ୍ ରାଇଡ଼ିଂ କରିବାର ଅଛି। ଏପର୍ଯ୍ୟନ୍ତ ପାଖାପାଖି 120-30 ଖଣ୍ଡେ ହେଇଛି। ମାନେ ବୌଦ୍ଧରେ ଯେଉଁ ଥିଲୁ, ସେଠୁ ଏ ଜାଗାକୁ ଆସିକି ପହଞ୍ଚିବାକୁ ଆମକୁ ପାଖାପାଖି ଲାଗିଗଲା 2.5 ଘଣ୍ଟା। ଆକ୍ଚୁଆଲି ବୌଦ୍ଧରୁ ବଲାଙ୍ଗୀର ଆସିବା ପାଇଁ ଯେଉଁ ରୁଟ୍ଟା, ମାନେ ରୋଡ଼ଟା ସିମେଣ୍ଟ ରୋଡ଼ ଥିଲା ଆଉ ବହୁତ ବଢ଼ିଆ ଥିଲା, ବେଶୀ ହମ୍ପସ ନଥିଲା। କାଲି ଆସିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଭୁବନେଶ୍ୱରରୁ ଯେତେବେଳେ ଆସିଲୁ, ବହୁତ ସାରା ହମ୍ପସ ଥିଲା ଦଶପଲ୍ଲା ରୋଡ଼ରେ। ଆଉ ଆଜି ମାନେ ଗାଡ଼ି ଟିକେ ସ୍ପିଡ଼ ବଢ଼ିଲା। ଗାଡ଼ି ତ ମୋର 1ରେ 50 ଉପରକୁ ଯାଉନି। ବହୁତ କଷ୍ଟରେ ଆମେ ଆସିଲୁ। ତ ଏଇ ପର୍ଯ୍ୟନ୍ତ ହେଇଛି ଷ୍ଟିଲ୍ ରେଲିଂ ଆଉ ପାହାଚ। ସବୁ ଲୋକ ଯିବା ଆସିବା କରିବା ପାଇଁ, ମାନେ ଯିବା ଆସିବା କରି ରାସ୍ତା କରିଦେଇଛନ୍ତି। ଆମ ପାଖରେ ତ ଟାଇମ୍ର ବହୁତ ଅଭାବ।
ଏଠି ଅସମ ଲାଗୁଛି ହେଲା।
ହଁ, ଏଇଠି ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଟପ୍ ଭ୍ୟୁ ଅଛି ନା ସେଠି ବାବାଙ୍କର ସେଇ ଯେଉଁ ପାହାଡ଼ ଉପରେ। ଏଠି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଟାଇମ୍ର ବହୁତ କମ୍, ଟାଇମ୍ର ବହୁତ ଅଭାବ ଯେହେତୁ, ଆଉ କେବେ ମୁଁ ଗୋଟେ ପର୍ସନାଲ୍ ଟାଇମ୍ ବାହାର କରିକି ଆଉ ଥରେ ଏକ୍ସପ୍ଲୋର୍ କରିବି। ଆଉ ଏବେ ଆମେ ଯିବା, ସେ ଟପ୍ରେ ଗୋଟେ ଭ୍ୟୁଟେ ଅଛି, ସେଇଟା ଦେଖିବା ଆଉ ମଠଟା ଦେଖିବା, ତାପରେ ରିଟର୍ଣ୍ଣ କରିବା ରାଜୁର କଲେଜକୁ। ବାବା ଆମର ଏଠି ରହୁଛନ୍ତି ବୋଧେ। ବାବା ପୂଜା କରିବାକୁ ଏବେ ଆସିଲେ ଶିବ ଠାକୁରଙ୍କୁ। ଏଇଠି ଗୋଟେ ଟପ୍କୁ ଯିବା ପାଇଁ ବାଟ ଅଛି। ସେ ଟପ୍ ଯେଉଁ ଦେଖାହେଉଛି, ସେଇଠୁ ଗୋଟେ ବଢ଼ିଆ ଭ୍ୟୁଟେ ଦେଖାଯିବ। ବଲାଙ୍ଗୀରର ଏ ଜାଗାଟା ବହୁତ ମାନେ ପାଖରେ, ବଲାଙ୍ଗୀର ସିଟିଠୁ ପାଖାପାଖି 18 କିଲୋମିଟର ହେବ। ଆଉ ଏଠି ହଁ, ଚପଲଟା ଖୋଲିଦେବା। ପୁରା ନ୍ୟାଚୁରାଲ ପରିବେଶ ବି ଏଇଟା। ଏପଟେ ବି ବହୁତ ବାଟ ଅଛି ଯିବା ପାଇଁ, ଜଙ୍ଗଲ ଭିତରକୁ ଯିବା ପାଇଁ, କିନ୍ତୁ ଆଉ କେବେ ଯିବା। ଆଉ ୟା ଉପରକୁ ଆସନ୍ତୁ ଯିବା। ଏଇଠି ଆକ୍ଚୁଆଲି ପୂଜା ହେଇଛି ଏବେ, ପୂଜା ହେଇଛି ଏବେ କ୍ଷୀର ଫିର ଦେଇକି। ଏଇଟା ହେଉଛି ଭ୍ୟୁ ଆକ୍ଚୁଆଲି। ଆଉ କ'ଣ ଭଲ ଲାଗୁନି ଏ ଜାଗାଟା?
ଜଙ୍ଗଲ ହିଁ ଜଙ୍ଗଲ।
ଜଙ୍ଗଲ ତ ଜଙ୍ଗଲ, ପାହାଡ଼ ବି ଅଛି। ମାନେ ସନସେଟଟା ଏପଟେ ହେଉଛି ନା, ସନରାଇଜଟା ତାହେଲେ କୋଉ ପଟେ ହବ? ଏଇ ସନସେଟଟା ଏଇପଟେ ହବ ନା? ହଁ, ମାନେ ସନସେଟ୍ ଭ୍ୟୁଟା ଏଇଠୁ ମସ୍ତ ଦେଖାଯିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ପ୍ଲାନିଂ କରୁଛନ୍ତି ପିକନିକ୍ ପାଇଁ, ତାହେଲେ ଏଇ ଜାଗାଟାକୁ ତ ଆସିପାରିବେ। ଆଉ ଏଇ ଜାଗାଟା ଯଦି ବୁଲାବୁଲି କରିବେ, ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ବହୁତ ସାରା ଜାଗା ଅଛି ପାହାଡ଼ ଭିତରେ। ଆଉ ଗୋଟେ ସାଉଣ୍ଡ, ମାନେ ଜଙ୍ଗଲ ଭିତରେ ଯେଉଁ ସାଉଣ୍ଡଟା ହୁଏ, ପକ୍ଷୀ ଆଉ ପଶୁ ପକ୍ଷୀମାନଙ୍କର, ସେଇ ସାଉଣ୍ଡଟା ଗୋଟେ ହେଉଛି। ସର୍ଟକଟ୍ଟା ଅଛି ଏଠି ଗୋଟେ, ସର୍ଟକଟ୍ରେ ପଳେଇବା।
ବାବାଙ୍କର ଏଠି ମୂର୍ତ୍ତି ଅଛି।
ଭଗବାନଙ୍କର ଗୋଟେ ଶୟନ ଜାଗା ଅଛି।
କୋଉଠି କହିଲେ?
ଓ, ଏ ଭିତରେ।
ଭିତରେ?
ଦେଖନ୍ତୁ।
ଓହୋ, ତାହେଲେ ଦେଖିବି।
12 ଫୁଟ ବେଡ଼ଟା। ଏଇଟା ହଉଛି ରାସ୍ତା। ଏଇଟା ହଉଛି ରାସ୍ତା, ଏଇଟା ଗୋଟେ ସିଢ଼ି, ଏଇଟା ସିଢ଼ି ଗୋଟେ ଇଏ। ମାନେ ଆସିକି ଶୟନ କରୁଥିଲେ। ସେ ଭିତରେ ତପସ୍ୟା ଜାଗା ଅଛି। ସମସ୍ତେ ଉତରି ଦେଲେ ତାର ଗୋଟେ ଗାଡ଼ ଅଛି, 2.5-3 ଫୁଟ ଗାଡ଼ ଅଛି ସେନେ।
ତା ଭିତରେ? ଆଚ୍ଛା ଆଚ୍ଛା।
ତପସ୍ୟା କରାଯାଏ, ଶୟନ କରାଯାଏ। ସେ ଭିତରେ ତପସ୍ୟା ଯୁଗରେ ରହିବେ।
ଏ ପାହାଡ଼ରେ ଆହୁରି ଏମିତି କେତେ ଗୁମ୍ଫା ଅଛି ନା?
64 ଗୁମ୍ଫା।
64 ଗୁମ୍ଫା।
64 ଗୁମ୍ଫା।
64 ଲଗାଦେଲେ 164 ବାହାରିବା, 164 ବାହାରିବା।
164।
ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର।
ଆଚ୍ଛା।
ଏ ରାସ୍ତାଘାଟ ସବୁ ଛାତ ପଡ଼ିଛି, ସବୁ ପିଲର ଉଠିକି ସବୁ ଛାତ ପଡ଼ିଛି ଖାଲି ବହୁତ, ବୁଝିଲ କି?
ଆଚ୍ଛା ଆଚ୍ଛା।
ଖାଲି ତାକେ ସୁତର ସାଇଡ୍ ସାଇଡ୍ ଖାଲି ଚୁଟି ଦେଲେ ହେଇଗଲା ନା, ଛାତ ପକାଇଲା ପଡ଼େ। ଆଉ ଦେଖୁଛ, ଏଟା ସ୍ୱୟଂ ଶିବ ବିମୁଢ଼ା ବାବା ତପସ୍ୟା ପୀଠ। ଏ ପଥରଟା ହଉଛି ଶକ୍ତି ପୀଠ। ଶକ୍ତିଙ୍କର ଗୋଟେ ଖଣ୍ଡ, ଦାରୁ ବ୍ରହ୍ମ ରହିଲେ, ନ୍ୟାଚୁରାଲ ମହାପ୍ରଭୁ ଅଛନ୍।
ହଁ ହଁ
ଶକ୍ତି ଖଣ୍ଡ ସତ୍ୟ ଯୁଗରେ ଯେନ୍ ସତୀ ଝାନ୍ତି ଥିଲେ, ସେ ଯେନ୍ ତାଣ୍ଡବ ନୃତ୍ୟ କରି ଦକ୍ଷ ରାଜା ଯେନ୍ ମାରିକି ଛେଲି ମୁଣ୍ଡ ଯୋଡ଼ିଥିଲେ, ଆଉ ସେ ସତୀଙ୍କର ଶବକୁ ଯେନ୍ ବୋହି କରି ବିଷ୍ଣୁ ଯେନ୍ ସୁଦର୍ଶନଙ୍କର ଚକ୍ରରେ କାଟିଥିଲେ, 52 ଖଣ୍ଡ ହୋଇଥିଲା।
ହଁ, ହଁ। ହଁ ହଁ ହୁଁ ହୁଁ
52 ଖଣ୍ଡର ଗୋଟେ ଖଣ୍ଡରେ ଜୁନି ଖଣ୍ଡ, ଜୁନି ଯନ୍ତ୍ର, ତନ୍ତ୍ର ପୀଠ, 64 ପ୍ରକାର ଯନ୍ତ୍ର ଅଛି, ପୁରା ଗଲେ ଦେଖିପାରିବେ।
ଆଚ୍ଛା ଆଚ୍ଛା।
ଏଇଟା ହଉଛି ମଝପୀଠ, ଆଗଟା ହଉଛି ଉପର। ସତୀଙ୍କର ପିଣ୍ଡ ହେଲା ଛାଉନି, ଭିତରେ ହେଲା ଗୁମ୍ଫା। ଏନେ ଭୀମ ବୁଢ଼ା ବାବା ଏନେ ଯୋଗରୂଢ଼ ପୁରୁଷ ହେଇ ଏନେ ହଜାର ହଜାର ବର୍ଷ ଏନେ ତପସ୍ୟାରେ ରହିଲେ।
ଏଇଠି?
ତାପରେ ପାର୍ବତୀ ଜନ୍ମ ହେଇଛନ୍। ହଁ।
ଆଚ୍ଛା ଆଚ୍ଛା।
ଏଟା ହଉଛି ତପସ୍ୟା ପୀଠ। ଆପଣ ସେ ଜାଗା ଦେଖିଲେ?
ହୁଁ ହୁଁ।
ଆପଣ ଭୀମ ବୁଢ଼ା ବାବା ଶୟନ ଜାଗା ଦେଖୁନ୍ ପହିଲା। ହେଁ, ଆଉ ସେ ଭିତରେ ଅଛି ତପସ୍ୟା ଜାଗା। ସେ କାଠି ତଳୁ ଏ ମଶା ଛାଡ଼ିକରି 2.5 ଫୁଟ, 2 ଫୁଟିଆ ଜାଗାଟେ ଅଛି।
ଆଚ୍ଛା ଆଚ୍ଛା।
ତାର ମାନେ ସେ ଭିତରେ ତାର ଲେବୁଲରେ ଏଇଟା ତାଙ୍କର ନାଁ ହଉଛନ୍ ବାଲକ ଦାସ ବାବା।
ବାଲକ ଦାସ ବାବା।
ଏ ଖାଲି ଲିମ୍ ପାଣି ପିଇକି ରହୁଥିଲେ। ଏ ତାଙ୍କର ବହୁତ ଚମତ୍କାର, ଶୂନ୍ୟରେ ଶୋଉଥିଲେ, ବର୍ଷା ବି କରେଇ ପାରୁଥିଲେ, ତାଙ୍କର ମନ ଜାନ ଥିଲା।
ଆଉ ଉପରେ କ'ଣ ଅଛି?
ହଁ, ଉପରଟା ଶକ୍ତିପୀଠ, କାମାକ୍ଷା ଦେବୀରେ ପୂଜା ପାଉଛନ୍।
ଆଚ୍ଛା ଆଚ୍ଛା।
ପଥର ଦେବତା, ଗଛ ମହାପ୍ରଭୁ, ନ୍ୟାଚୁରାଲ ମହାପ୍ରଭୁ ଉପରେ ତନ୍ତ୍ର ପୀଠ, ଜୁନି ଖଣ୍ଡ।
ହୁଁ ହୁଁ
64 ପ୍ରକାର ଯନ୍ତ୍ର ଅଛି ସେଥିରେ। ଆପଣଙ୍କର ଖାଲି ଅନୁଭବ କପଡ଼ା ଡଗା ହେଇଛି, ପୂଜା କରୁଛନ୍ କାମାକ୍ଷା ଦେବୀ।
ଉପରେ?
ହଁ, ଏ ମୂଳ ଉପରେ ସାଧା ଫିଲ୍ଡରେ ମନ୍ଦିର ନାହିଁ, ତାହେଲେ ଖାଲି ଟିଲ୍ ବାରଟେ କଭର କରାହେଇଛି। ଲୋକେ ଦର୍ଶନ କରି ବୋଲେ ଝୁକି ଝୁକା ପଡ଼ିବେ ବୋଲିକରି। ଆଉ ସେ ବାଟେ ରାସ୍ତା ଅଛି, ସିଢ଼ି ପଡ଼ିଛି ସିଧା ଶିବଲିଙ୍ଗ।
ସେପଟେ, ହଁ।
ହଁ, ଏ ଉତ୍ତର କରି ଏଇ ସେ ବାଟ ଛାଡ଼ିକରି ସେ ବାଟ କରି ଆଉ ଶିବଲିଙ୍ଗ ଆଗେ ଯିବେ, ସେନେ ଦର୍ଶନ କରି କରି ତଲକେ ଋଷ୍ୟଶୃଙ୍ଗ ଗୁମ୍ଫା ଅଛି, ସେ ସୁଡ଼ଙ୍ଗ ଭିତରେ ଯେନ୍ ଗଲି କରି ଯିବେ।
ଏ ତଳେ?
ହଁ, ଅଛି ଗୋଟେ ଜାଗା, ରାସ୍ତା ସିଢ଼ି ପଡ଼ିଛି ରାସ୍ତା। ସିଢ଼ି ପଡ଼ିଛି। ଆଇଲା ଆଗେ ବଜରଙ୍ଗ ବଲି ଅଛନ୍ ଗୋଟେ ସାଇଡରେ।
ହଁ, ସେ ତଳେ ଅଛନ୍ତି।
ଆଉ ଆଗକେ ତାହେଲେ ଏଇ ରାସ୍ତା ଯେନ୍ ଛାଡ଼ିଲେ ତାହେଲେ ଲକ୍ଷ୍ମୀ ସରସ୍ୱତୀ ଗୁମ୍ଫା ଅଛନ୍।
ଆଚ୍ଛା ଆଚ୍ଛା।
ତମେ ଭିତରେ ଆଉ ଗୋଟେ ଆଡ଼େ ରାସ୍ତା ନିଜେ ନ।
ଏପଟେ?
ହଁ, ଆଇଲା ଯେନ୍ ସିଢ଼ି ମାନେ ଯେନ୍ ପଡ଼ିଛି, ଯେନ୍ କନେକ୍ସନ ମାନେ ହେଇଛି ନା, ତା ଗୋଟେ ଗୋଟେ ଗୁମ୍ଫା ବନାଇଲା ସବୁ।
ହୁଁ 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 ଆଚ୍ଛା ଆଚ୍ଛା।
ଇଆଡ଼େ ଶିବଲିଙ୍ଗ ଗୁମ୍ଫା ହେଇଛି, ଋଷ୍ୟଶୃଙ୍ଗ ଗୁମ୍ଫା ହେଇଛି, ଆର୍ ସିଆଡ଼େ ବି ବହୁତ ଗୁମ୍ଫା ଅଛି। ଏଇଟା 64 ଗୁମ୍ଫା ନା।
64 ଗୁମ୍ଫା। ଠିକ୍ ଅଛି ବାବା, ଆସୁଛୁ ଆମେ।
ହଁ।
ଯେମିତିକି ବାବା କହିଲେ ଆଉ ଲୋକାଲିଟି ଭାଇ ଜଣେ ଥିଲେ, ସେ କହିଲେ ଏ ପାହାଡ଼ରେ 164ଟା ଗୁମ୍ଫା ଅଛି। ଆଉ ଏବେ ଉପରେ ଆମେ ଦେଖିବାକୁ ଯାଉଛୁ ଏଇଟା ଯେଉଁଟା ଦେଖିକି ଏବେ ଯାଇଥିଲୁ, ଯେଉଁଟା କହୁଥିଲି ଟପ୍ ଭ୍ୟୁ ଭଲ ଦେଖାଯାଉଛି। ଆମେ ଆକ୍ଚୁଆଲି ତା ଉପରେ ଚଢ଼ିକି ଯିବା କଥା ନୁହଁ। ଏଇଟା ହେଉଛି କାମାକ୍ଷା ମା ନା, ମା କାମାକ୍ଷାଙ୍କର ଯୋନି ପୀଠ। ଆଉ ଯେଉଁ ସିନ୍ଦୁର ବୋଳା ହେଇଛି, ମାନେ 64 ପ୍ରକାର ଯେଉଁ ଯୋଗିନୀ, 64 ଯୋଗିନୀ ଯେଉଁ କୁହାଯାଏ, ତ 64 ଯୋଗିନୀ ବା କାମାକ୍ଷା ମାଆଙ୍କର ଯୋନି ପୀଠ ଏଇଟା। ସେଇଗୁଟା ଏଇ ଯେଉଁ ସିନ୍ଦୁର ବୋଳା ହେଇଛି, ଖାଲିଟାରେ ବୋଳା ହେଇନି, ଥାକ ଥାକ ବି ହେଇକି ଅଛି। ଇଏ ବି 64ଟା ଥାକ ଅଛି ବାବାଙ୍କ କହିବା ଅନୁସାରେ। ଆଉ ଇଏ ହେଉଛି କାମାକ୍ଷା ମାଆଙ୍କର ଯୋନି ପୀଠ। ଖାଲି ଏଇଟା ନୁହେଁ, ଏ ଟୋଟାଲି ଏଇଟା ହେଉଛି ଟୋଟାଲ୍ ପଥରଟା ଆକ୍ଚୁଆଲି ଖଣ୍ଡ ଖଣ୍ଡ ଏବେ ହେଇଯାଇଛି। ଆହୁରି ବି ଚାରିଆଡ଼େ ବାଟ ଅଛି। ଯେହେତୁ ଟାଇମ୍ ନାହିଁ ଆମ ପାଖରେ, ଆମେ ଏବେ ରିଟର୍ନ କରିବା। ଏଠି ଗୋଟେ ଜାଗା ଅଛି ରେ। ରାଜୁ, ଟାଇମ୍ କେତେଟା ହେଲାଣି? ୟା ତଳେ ଆଉ ଗୋଟେ ବାଟ ଅଛି, ସେଇଟା ହେଉଛି ବୋଟିଂ ଟାଇମ୍, ମାନେ ବୋଟିଂ ପାଇଁ ହେଇଛି ଏଇ ବାଟଟା। ଆରେ ହେ, ବଢ଼ିଆ ହେଇଛି ରେ। ଫୁଲ୍ ଏକ୍ସପ୍ଲୋର କରିହେବନି ଏଟାକୁ।
ଏଇ ଯୋଉ ଗୁମ୍ଫା କହୁଛନ୍ତି, 64 ଗୁମ୍ଫା ଅଛି ହେଲା।
164 ନା କହିଲେ?
ହଁ, ତ ବୁଲିବା ପଡେ ସବୁ ଗୁମ୍ଫା।
164ଟା ଗୁମ୍ଫା ଅଛି। ବହୁତ ସାରା ଗୁମ୍ଫା ଏପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇନି। ଆଉ ଯାହା ଏକ୍ସପ୍ଲୋର ହେଇଛି ସବୁ ସେ ସବୁକୁ ବାଟ ଅଛି। ଆଉ କିଛି କିଛି ବାଟ ମାନେ ଲୋକ ଚଲାପଥ ବାଟ ହେଇଛି, କିନ୍ତୁ ଏଇ ପାହାଚ ଟାଇପ୍ର ହେଇନି। ଆଉ ଷ୍ଟିଲ୍ ରେଲିଂ ଯେଉଁ ହେଇଛି ସେଇଟା ହେଇନି। ଆଉ ଏଇପଟେ ଯେଉଁ ବାଟଟା ଅଛି, ଏଇଟା ବୋଟିଂ ପାଇଁ ଯେଉଁ ସୁବିଧା ହେଇଛି। ତଳପଟେ ଏବେ ଆମେ ବାଇକ୍ ନେଇକି ଯିବୁ ଆଉ ସେ ଜାଗାକୁ, ସେଇଟା ବୋଟିଂ ପାଇଁ ଗୋଟେ ନୂଆଟେ ହେଇଛି, ସେଇଟା ଦେଖେଇଦେବା, ତାପରେ ରିଟର୍ନ କରିବା ରାଜୁଙ୍କ କଲେଜ ଠିକି। ଚାଲନ୍ତୁ ଯିବା। ଲୋକ ଆସ୍ତେ ଆସ୍ତେ ହେଲେଣି ଗହଳି। ଆଉ ଭାଇନା ଆଉ ଭାଇ କହିବା ଅନୁସାରେ, ବାବା କହିବା ଅନୁସାରେ ଏଠି 9ଟା 10ଟା ହେଲା ପରେ ଟିକେ ଗହଳି ହୁଏ। ଆଉ ଆଜ୍ଞା ବୋଟ।
ହେଇଛି, ବୋଟିଂ ଅଛି ରେ।
ମାଗଣା।
ଟିକେ ଚାଲୁନ।
ଅଧା ଘଣ୍ଟା।
ଅଧଘଣ୍ଟା ପଇସା ନେଉଛନ୍ତି?
ହଁ।
କେତେ ଟିକେଟ୍?
ଟିକେଟ୍ କାଟ। ଭିତରେ ଅଛନ୍ ଟିକେଟ୍ କାଟୁ ବାଲେ।
ଆଚ୍ଛା, ସେଠି ଟିକେଟ୍ କାଟୁଛନ୍ତି ନା?
କାଟସନ୍ ଯେ କିଏ ନୁହେଁ, ହେନକେ ଯାଇଛନ୍ ବସବେ।
ନାଇଁ, ଏଇନା ବସିବାର ନାହିଁ ଯେ, ଆମେ ଟିକେ ବୁଲିକି ଆସିଲା ପରେ।
ହଁ, ହେବା ଯେ ସବୁବେଲେ 24 ଘଣ୍ଟା।
ସବୁବେଳେ 24 ଘଣ୍ଟା?
ହଁ।
ନା, ପ୍ରାଇସ୍ କେତେ କ'ଣ ନେଉଛନ୍ତି ଜାଣିଛନ୍ତି?
ଛୋଟଟା 2 ଲକ୍ଷିଆ 50 ଟଙ୍କା ଆରୁ 4 ଲକ୍ଷିଆଟା 100 ଟଙ୍କା।
ଆଚ୍ଛା।
ଖାଲି ଥିଲେ ଅଧା ଘଣ୍ଟା ଉପରେ ଲୋକ ବସି ଦଉଛନ୍, ଟିକେ ଭିଡ଼ ଥିଲେ ଅଧା ଘଣ୍ଟା ଟାଇମ୍ କରିଦଉଛନ୍।
ଓହୋ, ଆଚ୍ଛା। ଇଏ ବୁଲେଇବାକୁ ନବ ନା ନିଜେ ବୁଲେଇବ ନେଇକି?
ନିଜେ ନ, ସାଇକେଲ ଡବାର ମାଡ଼ି ମାଡ଼ି।
ଏମିତିକା?
ହଁ।
ସେଇଟା ଥିଲା ବୋଟିଂ ସ୍ପଟ୍ଟେ, ମାନେ ଆପଣମାନେ ବୋଟିଂ କରିପାରିବେ। 24 ଆୱାର ଖୋଲା ରହୁଛି କହନ୍ତି, କିନ୍ତୁ ରାତି ଟାଇମ୍ ତ ଖୋଲା ରହୁନଥିବ, ସେ କହିବା କଥା ଏମିତି। ଆଉ 50 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି 2 ଟିକିଆଟା, ଆଉ 4 ଟିକିଆଟା ନେଉଛନ୍ତି 100 ଟଙ୍କା ଅଧଘଣ୍ଟା ପାଇଁ। ଆଉ ନର୍ମାଲ ଯେତେବେଳେ ଗହଳି ନଥିବ ସେଇ ଟାଇମ୍ରେ 40 ମିନିଟ୍ ଘଣ୍ଟେ ପାଖାପାଖି ଆପଣ ବୁଲାବୁଲି କରିପାରିବେ। ଆଉ ନିଜେ ହିଁ ନିଜେ ତ ଚଲାନ୍ତି ଆକ୍ଚୁଆଲି ବୋଟ୍। ଆଉ ଗୋଟେ କଥା, ଆଉ ଏ ଜାଗା ଆକ୍ଚୁଆଲି ଡେଭଲପ୍ ହେଉଛି, ବହୁତ ସାରା ନୂଆ ନୂଆ ଜିନିଷ ଏଠି। ଆଉ ଗୋଟେ କ'ଣ କରୁଛନ୍ତି ଏଠି?
ୱାଟର ଫାଉଣ୍ଟେନ୍ ହେଉଛି।
ୱାଟର ଫାଉଣ୍ଟେନ୍ ଗୋଟେ ହେଉଛି, ଆଉ ରହିବା ପାଇଁ ବୋଧେ ସେଇଟା ଗୋଟେ ଘର ଟାଇପ୍ର ହେଇଛି। ଯାହା ହଉ, ଡେଭଲପ୍ ତ ହେଉଛି ନା। ତ ଆପଣମାନେ ଏଇ ଜାଗାଟାକୁ ପ୍ଲାନ୍ କରିନିଅନ୍ତୁ। ଆଉ ଏଇ ଜାଗାକୁ ଯଦି ବଲାଙ୍ଗୀର ଯଦି ଆସୁଛନ୍ତି, ଏଇ ଜାଗାକୁ ପ୍ଲାନ୍ କରିନିଅନ୍ତୁ। ବହୁତ ସାରା ମାନେ ଏଇଠି ଗୋଟେ ଦିନ ହିଁ ପଳେଇବ। ଯଦି ଆପଣମାନେ ବୁଲାବୁଲି ଠିକ୍ସେ କରିବେ ଆଉ ଭୋଜି କରିବେ, ଏଇଠି ପୁରା ପରଫେକ୍ଟଲି ଗୋଟେ ଦିନ ପଳେଇବ। ଆପଣମାନଙ୍କୁ ବି ଜଣା ପଡ଼ିବନି, ଆପଣଙ୍କ ଟାଇମ୍ ବି ୱେଷ୍ଟ ହେବନି, ଆଉ ଆପଣଙ୍କ ମନ ବି ଦୁଃଖ ହେବନି। ତ ଏବେ ଆମେ ବାହାରିଲୁ ରାଜୁ କଲେଜକୁ, ଚାଲନ୍ତୁ। ତ ସକାଳ ଟାଇମ୍ କୋଉଠି ଯାଇଥିଲେ ଆମେ?
କହିବେ ଯୋଉ ଭୀମପାଳ।
ହଁ, ଭୀମ ପାହାଡ଼ ଯାଇଥିଲୁ। ଭୀମ ପାହାଡ଼ରୁ ଆସିକି ଏବେ ଖାଉଛୁ ଆମେ, ଟିଫିନ୍ କରୁଛୁ। ଭଲ ଲାଗୁଛି ଆକ୍ଚୁଆଲି। ବରା ସିଙ୍ଗଡ଼ା ମୋର, ଆଉ ରାଜୁ ଭାଇଙ୍କର କ'ଣ? ରାଜୁ ଭାଇଙ୍କର
ବରା ସିଙ୍ଗଡ଼ା ମିଠା ଗୋଟେ।
କେମିତି ଲାଗୁଛି ରାଜୁ, ଖାଇକି ଦେଖିଲୁ?
ବଢ଼ିଆ ଲାଗୁଛି, ବଢ଼ିଆ।
ହେଁ?
ବଢ଼ିଆ ଲାଗୁଛି।
ଭଲ ଲାଗନ୍ତାନି? ଖାଦ୍ୟକୁ କିଏ ଖରାପ କୁହେ?
କିଛି ବି ଭାଇ।
ଓହୋ, ଖାଇକି ବାହାରିବ।